ରନ୍ ବହୁତ କମ୍ ରହିଲା ଏବଂ ତାପରେ ଗୌତମ ଗମ୍ଭୀର କହିଛନ୍ତି ଯେ ଆଉ ଗୋଟିଏ ଓଭର ପକାଯାଉ, ଆଙ୍ଗୁଠିରେ 2 ଦେଖାଇଛନ୍ତି। ଅର୍ଥାৎ ଏଇଠୁ ଆପଣ ଯୋଉ କଥା କହିଛନ୍ତି ଯେ ଗୌତମ ଗମ୍ଭୀର ମଧ୍ୟ ପୁରା ମ୍ୟାଚକୁ ଅତି ସିରିୟସଲି ମନିଟରିଂ କରୁଥିଲେ ଏବଂ କ'ଣ କରାଯିବା ଉଚିତ, କ'ଣ କରାଯିବା ଉଚିତ ନୁହଁ, କେମିତି ମ୍ୟାଚ୍ ବିଜୟ ହାସଲ କରାଯାଇପାରେ ତାକୁ ମଧ୍ୟ ସେ ଗୋଟେ ଗେମ୍ ପ୍ଲାନ୍ କରୁଥିଲେ ଫିଲ୍ଡ ବାହାରେ ରହି।
ନିଶ୍ଚିତ ଭାବରେ ଯେତେବେଳେ ବିରାଟ ଗୋଟେ ବଡ଼ ସ୍କୋର ହେଇଛି, ତେଣୁ ଏ ବଡ଼ ସ୍କୋରର ଫାଇଦା ନେବା ପାଇଁ କେବେ ବି ଟିମ୍ ଇଣ୍ଡିଆ ହାତଛଡ଼ା କରିବ ନାହିଁ। ଆପଣ ଦେଖିଛନ୍ତି ସେମିଫାଇନାଲ ମ୍ୟାଚ୍ ବଡ଼ ସ୍କୋର ହେଇଥିଲା, ତଥାପି ଜଣେ ବ୍ୟାଟ୍ସମ୍ୟାନ୍ ଇଂଲଣ୍ଡର କିଭଳି ଭାବରେ ପୁରା ଭାରତର କ୍ରିକେଟ ପ୍ରେମୀଙ୍କ ହାର୍ଟବିଟ୍କୁ ବନ୍ଦ କରିଥିଲା। ତେଣୁ ଫାଇନାଲରେ ଟିମ୍ ଇଣ୍ଡିଆ ସେ ଭୁଲ ଯେଭଳି ନ କରେ, ସେଥିପାଇଁ ବଡ଼ ମ୍ୟାଚ୍ରେ କିଭଳି ଭାବରେ ସବୁକିଛି ଠିକ୍ଠାକ୍ରେ ଚାଲିବ, କିଭଳି ଭାବରେ ବୋଲିଂ କରାଯିବ, କିଭଳି ଫିଲ୍ଡିଂ କରାଯିବ, କେଉଁ ଫିଲ୍ଡରକୁ କେଉଁଠି ରଖାଯିବ, ସବୁକିଛି ଟେକ୍ନିକ୍ କରି କ୍ୟାପ୍ଟେନ୍ ଏବଂ କୋଚ୍ ପୁରା ତଦାରଖ କରୁଥିଲେ ଏବଂ ପ୍ରତିଟି ମୋମେଣ୍ଟରେ ଓଭର କହିବା ବୋଲିଂ ସ୍ପେଲ୍ ଚେଞ୍ଜ କରାଉଥିଲା, କେତେବେଳେ ସ୍ପିନ୍ କରାଉଥିଲା, କେତେବେଳେ ପେସ୍ କରାଉଥିଲା, କେତେବେଳେ ବୁମରାକୁ ପୁଣି ମଝିରେ ଅଣାଉଥିଲା। ତେଣୁ ଏ ଯେଉଁ ବୋଲିଂ ଲାଇନ୍ ଥିଲା ଟିମ୍ ଇଣ୍ଡିଆର, କାହିଁକିନା ଆମେ ଜାଣିଛେ ଯେ କେବଳ ଟିମ୍ ଇଣ୍ଡିଆର ବୁମରାକୁ ଛାଡ଼ିଦେଲେ ଅନ୍ୟ କୌଣସି ବୋଲର ଫର୍ମରେ ନାହାନ୍ତି। କିନ୍ତୁ ଆଜି ବୁମରାକୁ ସମସ୍ତେ ସାଥ ଦେଇଥିଲେ, ଯଦିଓ ବରୁଣ ଚକ୍ରବର୍ତ୍ତୀ ଆରମ୍ଭରୁ ଛକା ଚୌକା ମାଡ଼ ଖାଇଥିଲେ କିମ୍ବା କହିବା ବିପୁଳ ରନ୍ ବ୍ୟୟ କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆର ବୋଲିଂ ବାହିନୀ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଅଡ଼ୁଆରେ ପକାଇଥିଲେ, ତେଣୁ ଯାହାଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ଟିମ୍ ଇଣ୍ଡିଆ ବିଶ୍ୱ ଚାମ୍ପିୟନ ହୋଇଥିଲା। ତେଣୁ ବଡ଼ କଥା ହେଉଛି ଆଜିର ମ୍ୟାଚ୍ରେ ଯେ ଟିମ୍ ଇଣ୍ଡିଆ ପ୍ରଥମେ ଭଲ ବ୍ୟାଟିଂ କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଉତ୍ତମ ଢଙ୍ଗର ଫିଲ୍ଡିଂ ଆଉ ବୋଲିଂ ପାଇଁ ଆଜି ଟିମ୍ ଇଣ୍ଡିଆ ବିଶ୍ୱ ଚାମ୍ପିୟନର ଆଖ୍ୟା ପାଇଛି ଆଉ ବିଶ୍ୱ ରେକର୍ଡ ମଧ୍ୟ କରିଛି।
ନିହାତି ଭାବରେ ଦୀପକ, ଆଗରୁ ମଧ୍ୟ ଯେତେବେଳେ ମ୍ୟାଚକୁ ନେଇ ଆକଳନ କରାଯାଉଥିଲା, ଅହମ୍ମଦାବାଦର ଏଇ ଷ୍ଟାଡିୟମକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଥିଲା, ସେତେବେଳେ କୁହାଯାଉଥିଲା ଯେ ହୁଏତ ଏଇ ଫିଲ୍ଡକୁ ନେଇ, ଏଇ ଷ୍ଟାଡିୟମକୁ ନେଇ ଭାରତ ନର୍ଭସରେ ରହିଥାଇପାରେ ବା ନର୍ଭସରେ ରହିଛି କି, ଏମିତି ଗୁଡ଼ାଏ ଚର୍ଚ୍ଚା ହେଉଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କୁହାଯାଉଥିଲା ଯଦି ଟସ୍ ନିର୍ଣ୍ଣାୟକ ହୋଇପାରେ, ଅର୍ଥ ଟସ୍ ଜିତିଲେ ବୋଲିଂ, ବ୍ୟାଟିଂ ବୋଲିଂକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ତାହା ସମ୍ପୂର୍ଣ୍ଣ ଅଲଗା ରହିଲା, ବ୍ୟାଟରମାନଙ୍କୁ ସୁହାଇଲା। କିନ୍ତୁ ହଁ, ସେକେଣ୍ଡ ଇନିଂସରେ କିନ୍ତୁ ବା ଯେଉଁ ନ୍ୟୁଜିଲାଣ୍ଡ ଟିମ୍ରେ କିନ୍ତୁ ବୋଲିଂରେ ଆମେ ଚକମା ଦେଖାଇଲେ। ଅର୍ଥ ଏଇଠି କୁହାଯାଇପାରେ ଯେ ହୁଏତ ଭାରତର ସାମଗ୍ରିକ ପରଫର୍ମାନ୍ସ ପାଇଁ ଏଇଭଳି ବିଜୟ ହାସଲ କରିଛି ଭାରତ।
ନିଶ୍ଚିତ ଭାବରେ ଯଦି ଆମେ କହିବା, ଯେତେବେଳେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିଥିଲା, ବଡ଼ ସ୍କୋର କରିଥିଲା। କାହିଁକି ଟିମ୍ ଇଣ୍ଡିଆ ବଡ଼ ସ୍କୋର କଲା? ଯେତେବେଳେ ନ୍ୟୁଜିଲାଣ୍ଡର ବୋଲରମାନେ ବୋଲିଂ କରୁଥିଲେ, ଆରମ୍ଭରୁ ଟିମ୍ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କୁ ପ୍ରହାର କରୁଥିଲେ। ଏମିତି କୌଣସି ବୋଲର ନାହାନ୍ତି ଯାହାକୁ ଟିମ୍ ଇଣ୍ଡିଆ ବ୍ୟାଟରମାନେ ଚାପ ପକାଇ ନାହାନ୍ତି। ଅର୍ଥାତ୍ ଯିଏ ବୋଲିଂ କରିବାକୁ ଆସିଲା, ପ୍ରତିଟି ବଲ୍ରେ ଛକା ଚୌକା ବୃଷ୍ଟି ହେଲା, ଯାହାଫଳରେ ନ୍ୟୁଜିଲାଣ୍ଡର ବୋଲରମାନେ ତାଙ୍କର ଲାଇନ୍ ଲେନ୍ଥ ଭୁଲିଗଲେ। କିନ୍ତୁ ଟିମ୍ ଇଣ୍ଡିଆ ବୋଲରମାନେ କ'ଣ କଲେ? ଯେତେବେଳେ ଆରମ୍ଭରୁ ବ୍ୟାଟ୍ସମ୍ୟାନଙ୍କ ଉପରେ ଚାପ ପକାଇଲେ, କିଭଳି ଭାବରେ ବଲ୍ ପକାଇବେ, କେଉଁଠି ବଲ୍ ପକାଇବେ, କିଭଳି ୱିକେଟ୍ ଟୁ ୱିକେଟ୍ ବଲ୍ ପଡ଼ିବ, ଯାହାଫଳରେ ବ୍ୟାଟ୍ସମ୍ୟାନ୍ ଅସୁବିଧା ପଡ଼ିବ, ତା ସହିତ କେତେବେଳେ ୟର୍କର ପଡ଼ିବ, କେତେବେଳେ ଇନସୁଇଙ୍ଗ ହେବ, ଆଉଟସୁଇଙ୍ଗ ହେବ, କେତେବେଳେ ସ୍ପିନ୍ ହେବ, ପ୍ରତିଟି ବଲ୍କୁ ନେଇ ସେମାନେ ଆକ୍ରମଣ କରୁଥିଲେ, ଯାହାଫଳରେ କହିବା ନ୍ୟୁଜିଲାଣ୍ଡର ଯେଉଁମାନେ ବ୍ୟାଟ୍ସମ୍ୟାନ୍ ଥିଲେ ସେମାନେ ଅଡ଼ୁଆରେ ପଡ଼ିଲେ ଏବଂ ଗୋଟିଏ ପରେ ଗୋଟିଏ ୱିକେଟ୍ ସେମାନେ ଟେକି ଟିମ୍ ଇଣ୍ଡିଆ ହାତକୁ ଟେକି ଯାଇଥିଲେ, ଯାହାଫଳରେ ଏଭଳି ଗୋଟିଏ ବଡ଼ ବିଜୟ ଲାଭ କଲା। କିନ୍ତୁ ବଡ଼ କଥା ହେଉଛି ଯେ ଆଜିର ମ୍ୟାଚ୍କୁ ଆପଣ ଦେଖିବେ, ଆମେ ଦେଖିଛେ ଯେହେତୁ ଘରୋଇ ପରିବେଶ ଥିଲା, ଘରୋଇ ଦର୍ଶକ ଥିଲେ ଏବଂ ପୁରା ଦର୍ଶକମାନେ ଟିମ୍ ଇଣ୍ଡିଆକୁ ସପୋର୍ଟ କରୁଥିଲେ। ଇଏ ଟିମ୍ ଇଣ୍ଡିଆର ଗୋଟିଏ ମନୋବଳ ବୃଦ୍ଧି ପାଉଥିଲା। ଗୋଟିଏ ପଟେ ଘରୋଇ ଦର୍ଶକମାନଙ୍କର ମନୋବଳ ବୃଦ୍ଧି କରିବା, ଏନକରେଜ୍ କରିବା, ଅନ୍ୟପଟେ ବୋଲରମାନଙ୍କର ଧୂଆଁଧାର ବୋଲିଂ କରିବା। ତେଣୁ ଯାହାଫଳରେ ଆଜିର ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭାରତ ମାତ୍ ଦେଲା ଆଉ ବିଶ୍ୱ ଚାମ୍ପିୟନର ଆଖ୍ୟା ପାଇଲା।
ଭାବରେ ଆମେ ଯଦି କହିବୁ, ବର୍ତ୍ତମାନ ଏଇ T20 World Cup final ମ୍ୟାଚ୍ର ଏମିତି ପାଞ୍ଚଟି ମୁଭମେଣ୍ଟ ରହିଲା ଯାହା ସମସ୍ତଙ୍କ ପାଇଁ ସ୍ମରଣୀୟ ରହିଲା ଏବଂ ଟର୍ଣ୍ଣିଂ ପଏଣ୍ଟ ମଧ୍ୟ ରହିଲା ମ୍ୟାଚ୍ ପାଇଁ। ସଞ୍ଜୁ ସାମସନଙ୍କ ଧମାକେଦାର 89 ରନ୍ କଥା କୁହନ୍ତୁ କିମ୍ବା ଅଭିଷେକ ଶର୍ମାଙ୍କ ଦ୍ରୁତ 50 ମାନେ ଅର୍ଦ୍ଧଶତକ କଥା କୁହନ୍ତୁ କିମ୍ବା ଇଶାନ କିଶନଙ୍କ ଦ୍ରୁତ 54 ରନ୍, ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂ ଏବଂ ନ୍ୟୁଜିଲାଣ୍ଡର ଆରମ୍ଭରୁ ଧରାଶାୟୀ ଯୋଉ ଅବସ୍ଥା, ଇଏ ପାଞ୍ଚଟି କୋଉଠି ନା କୋଉଠି ଗୋଟେ ୱିନିଂ ଫ୍ୟାକ୍ଟର ହିସାବରେ ସାମ୍ନାକୁ ଆସିଲା। ଗୋଟେ ଗୋଟେ ଏମିତି ଫ୍ୟାକ୍ଟର।
ଯାହାକି ଭାରତକୁ ବିଜୟର ଦ୍ୱାରଦେଶରେ ପହଞ୍ଚିଲା ଏବଂ ତାପରେ ବିଜୟୀ ମଧ୍ୟ କରାଇଲା। ଏବଂ
ବନ୍ଦିତା ଯୋଉ କଥା କହିଲେ, ତାକୁ ଟିକେ ବିସ୍ତୃତ ଭାବେ କହିବାକୁ ଚାହିଁବା, ତାହେଲେ ଯୋଉ ଟର୍ଣ୍ଣିଂ ପଏଣ୍ଟ ରହିଥିଲା ମ୍ୟାଚ୍ର, ଅର୍ଥ ଯୋଉ ଟର୍ଣ୍ଣିଂ ଗୁରୁତ୍ୱପୂର୍ଣ୍ଣ ପାଞ୍ଚଟି ଟର୍ଣ୍ଣିଂ ପଏଣ୍ଟ ଆମେ କହିବା, ଯୋଉ କଥା ବନ୍ଦିତା କହିଲେ, ସଞ୍ଜୁ ସାମସନଙ୍କ ଧମାକେଦାର 89 ରନ୍, ଅର୍ଥ ସଞ୍ଜୁ ସାମସନ 46 ବଲ୍ରେ 89 ରନ୍ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରିଥିଲେ ଏବଂ ସ୍ଥିତପ୍ରଜ୍ଞ ହୋଇ ଖେଳିଥିଲେ। ତାହା ମଧ୍ୟ ଗୋଟେ ବଡ଼ USP ରହିଲା ଭାରତୀୟ ଟିମ୍ ପାଇଁ, ଭାରତର ବିଜୟ ପାଇଁ। ଏବଂ ଫାଇନାଲରେ ସବୁଠୁ ବଡ଼ ଇନିଂସ ମଧ୍ୟରୁ ଗୋଟିଏ ମ୍ୟାଚ୍ ଏଇ ସ୍କୋର ଥିଲା, ସବୁଠୁ ବଡ଼ ମ୍ୟାଚ୍ ରହିଥିଲା ବା ସ୍କୋର ରହିଥିଲା ସଞ୍ଜୁ ସାମସନଙ୍କର। ଆଉ ଏଇ ଇନିଂସ ଭାରତକୁ ଏକ ବଡ଼ ସ୍କୋର ଦିଗରେ ମଧ୍ୟ ନେଇଯାଇଥିଲା। ନମ୍ବର 2 ଅଭିଷେକ ଶର୍ମା। ଅଭିଷେକ ଶର୍ମାଙ୍କୁ ନେଇ ଅନେକ କଥା କୁହାଯାଉଥିଲା ଯେ ଟପ୍ ବ୍ୟାଟର T20 ଫର୍ମାଟରେ ସେ କାହିଁକି ଫେଲ୍ ହେଉଛନ୍ତି, ତାଙ୍କୁ କାହିଁକି ବାରମ୍ବାର ସୁଯୋଗ ଦିଆଯାଉଛି, ୟାକୁ ନେଇ ତର୍ଜମା କରାଯାଉଥିଲା। କିନ୍ତୁ ସୂର୍ଯ୍ୟକୁମାର ଯାଦବ ପ୍ରମାଣ କରି ଦେଖାଇଦେଲେ ଏବଂ ନିଜେ ଅଭିଷେକ ଶର୍ମା ମଧ୍ୟ ନିଜେ ପ୍ରମାଣ କରି ଦେଖାଇଦେଲେ ଯେ ବଡ଼ ମ୍ୟାଚ୍ରେ ଅଭିଷେକ ଶର୍ମା କ'ଣ କରିପାରନ୍ତି। ଏବଂ ଅଭିଷେକ ଶର୍ମାଙ୍କ ଦ୍ରୁତ 50 ରନ୍ ହିଁ ବଡ଼ ଗୋଟିଏ ସ୍କୋର ଆଡ଼କୁ ଅଗ୍ରଗତି କରାଇଥିଲା। ଅର୍ଥାତ୍ ଅଭିଷେକ 21ଟି ବଲ୍ରୁ 52 ରନ୍ ସଂଗ୍ରହ କରିଥିଲେ ଏବଂ ଆରମ୍ଭରୁ ହିଁ ଆଟାକିଂ ମ୍ୟାଚ୍ ଖେଳିଥିଲେ, ଅର୍ଥ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ ଅଭିଷେକ ଶର୍ମା। ସେ ସାମସନଙ୍କ ଓପନିଂ ଯୋଡ଼ି ଭାରତର ସ୍ଥିତିକୁ ମଜବୁତ ମଧ୍ୟ କରିଥିଲା। ଏବଂ 3 ନମ୍ବର ପଏଣ୍ଟ କଥା କହିବା, ଇଶାନ କିଷାନ। ଇଶାନ କିଷାନଙ୍କ ଦ୍ରୁତ 54 ରନ୍ ମଧ୍ୟ ଏକ ବଡ଼ ପଏଣ୍ଟ ରହିଥିଲା। ଅର୍ଥ ଇଶାନ କିଷାନ 25 ବଲ୍ରୁ 54 ରନ୍ କରି ପ୍ରତି ଓଭରରେ ରନ୍ର ଗତି ବଢ଼ାଇଥିଲେ, ଯାହାର ଫଳରେ ଭାରତ 20 ଓଭରରେ 255 ରନ୍ 5 ୱିକେଟ୍ ବିନିମୟରେ ଏକ ବଡ଼ ସ୍କୋର ମଧ୍ୟ କରିପାରିଥିଲା। ଏବଂ 4 ନମ୍ବର ପଏଣ୍ଟ ହେଉଛି ବୋଲିଂ ଡିଭିଜନକୁ ଆସିବା, ଅର୍ଥାତ୍ ଜସପ୍ରୀତ ବୁମରାଙ୍କର ଘାତକ ବୋଲିଂ। ବୁମରା ମାତ୍ର 15 ରନ୍ରେ 4ଟି ୱିକେଟ୍ ନେଇ ନ୍ୟୁଜିଲାଣ୍ଡର ମିଡିଲ୍ ଅର୍ଡର ବ୍ୟାଟିଂ ଲାଇନକୁ ଭାଙ୍ଗି ଦେଇଥିଲେ। ସେଥିପାଇଁ ସେ ପ୍ଲେୟାର ଅଫ୍ the final ହୋଇଥିଲେ ଏବଂ ତାଙ୍କର ପ୍ରଦର୍ଶନ ମଧ୍ୟ ବ୍ୟକ୍ତିଗତ ଭାବରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ ଭିତରେ ଯାଉଛି। ଏବଂ 5 ନମ୍ବର ହେଉଛି ନ୍ୟୁଜିଲାଣ୍ଡର ଆରମ୍ଭରୁ ଧରାଶାୟୀ ହେବା, ଅର୍ଥ 256 ରନ୍ର ଟାର୍ଗେଟକୁ ନ୍ୟୁଜିଲାଣ୍ଡ ପିଛା କରି ପ୍ରଥମରୁ ହିଁ ନିରାଶ ହୋଇଛି। ଅର୍ଥ 256 ରନ୍ ବିଶାଳ ଟାର୍ଗେଟକୁ ଚେଜ୍ କରିବାକୁ ଯାଇ ପାୱାର ପ୍ଲେ ଭିତରେ ନ୍ୟୁଜିଲାଣ୍ଡ ତାର ପ୍ରମୁଖ ୱିକେଟ୍ ହରାଇଥିଲା। ଶେଷରେ ଦଳ 159 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଭାରତ 96 ରନ୍ରେ ମ୍ୟାଚ୍ ଜିତିଥିଲା। ଏ ସବୁ ଯାକ ପଏଣ୍ଟକୁ, ଯୋଉ ଟର୍ଣ୍ଣିଂ ପଏଣ୍ଟକୁ ଯଦି ସାରମର୍ମକୁ ଆପଣଙ୍କୁ ଆମେ ଜଣାଇବାକୁ ଚାହିଁବା, ତାହେଲେ ଫାଇନାଲ ମ୍ୟାଚ୍ରେ ଭାରତର ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ସବୁ ସେଗମେଣ୍ଟରେ ପ୍ରଭାବଶାଳୀ ପ୍ରଦର୍ଶନ ଭାରତକୁ ଏକ ବଡ଼ ବିଜୟ ହାସଲ କରିବାରେ ସହାୟକ ହୋଇଥିଲା, ପ୍ରତିପକ୍ଷ ଦଳକୁ ଚାପ ମଧ୍ୟକୁ ଠେଲି ଦେଇଥିଲା। ଇଏ ହେଉଛି ଆଜିର ଫାଇନାଲ ମ୍ୟାଚ୍ର ସବୁଠାରୁ ବଡ଼ ପଏଣ୍ଟ। ଦୀପକ, ଯୋଉ କଥା ମୁଁ ପାଞ୍ଚଟି ପଏଣ୍ଟ କଥା କହିଲୁ ଯେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁ ସେଗମେଣ୍ଟରେ ଭାରତର ପ୍ରଦର୍ଶନ ଥିଲା ଦ ଟପ୍।
ନିଶ୍ଚିତ ଭାବରେ ଆରମ୍ଭରୁ ବ୍ୟାଟିଂ, ତାପରେ ବୋଲିଂ ଆଉ ଏହାପରେ ଫିଲ୍ଡିଂ, ଯାହାଫଳରେ ଟିମ୍ ଇଣ୍ଡିଆ ବିଶ୍ୱ ଚାମ୍ପିୟନର ଆଖ୍ୟା ପାଇଲା ଆଉ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ତେଣୁ ଆଜିର ମ୍ୟାଚ୍ ଯଦି ଆମେ ଆଲୋଚନା କରିବା, ତେବେ ଟିମ୍ ଇଣ୍ଡିଆ ଆରମ୍ଭରୁ ତାର ବ୍ୟାଟିଂ କମାଲ କରିଥିଲା। ପ୍ରଥମେ ଓପନିଂ ଯୋଡ଼ି ଶତକୀୟ ଇନିଂସ ଖେଳିଥିଲେ। ବିଶେଷ କରି ଅଭିଷେକ ଶର୍ମା କଥା କୁହନ୍ତୁ କିମ୍ବା ସଞ୍ଜୁ ସାମସନ କଥା କୁହନ୍ତୁ, ଏହା ସହିତ ଇଶାନ କିଶନ କଥା କୁହନ୍ତୁ ଏବଂ ଶେଷରେ ଯେଉଁ କହିବା ଯେ ମୁମ୍ବାଇ ବୟ ଯିଏକି ଶିଭମ ଦୁବେ, ତାଙ୍କର ଧୂଆଁଧାର ଶେଷ ଓଭର ବ୍ୟାଟିଂ କଥା କୁହନ୍ତୁ, ଯାହାଫଳରେ ଫାଇନାଲରେ ଗୋଟିଏ ବଡ଼ ସ୍କୋର କରିବାରେ ଟିମ୍ ଇଣ୍ଡିଆ ସ୍କୋର କରିଥିଲା ଏବଂ ପ୍ରତିପକ୍ଷ ଟିମ୍କୁ କିଭଳି ଚାପରେ ପକାଇବ ସେଥିପାଇଁ ମଧ୍ୟ ଟିମ୍ ଇଣ୍ଡିଆ ଯୋଜନା କରିଥିଲା। ଆରମ୍ଭରୁ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଖେଳାଳିକୁ ଚାପରେ ପକାଇଥିଲା। ଲାଇନ୍ ଲେନ୍ଥ ବୋଲିଂ, ତା ସହିତ ୱିକେଟ୍ ଟୁ ୱିକେଟ୍ ବୋଲିଂ କରିବା ଏବଂ ଫିଲ୍ଡିଂ କିଭଳି ଭାବରେ କଡ଼ାକଡ଼ି କରିବା, ଏହା ସହିତ ଯେଭଳି ବ୍ୟାଟ୍ସମ୍ୟାନଙ୍କର ବ୍ୟାଟ୍ ନ ଖୋଲିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଥିଲେ ଟିମ୍ ଇଣ୍ଡିଆ ଖେଳାଳି, ଯାହାଫଳରେ ଟିମ୍ ଇଣ୍ଡିଆ ଗୋଟିଏ ପରେ ଗୋଟିଏ ୱିକେଟ୍ ଫିଙ୍ଗି ଦେଇଥିଲେ। ବଡ଼ କଥା ହେଉଛି ଯେ ଯେତେବେଳେ ବୁମରା ବୋଲିଂ କଲା, ଆପଣ ଦେଖିଥିବେ 4 ଓଭର ବୋଲିଂ କରିଥିଲେ ଟି20ରେ, 4 ଓଭର ବୋଲିଂ କରି 4ଟି ୱିକେଟ୍ ନେଇଥିଲେ, ମାତ୍ର 15 ରନ୍ ବ୍ୟୟ କରିଥିଲେ। ତେଣୁ ଇଏ କଞ୍ଜୁସି ବୋଲିଂ ଟିମ୍ ଇଣ୍ଡିଆର କିମ୍ବା ବୁମରାଙ୍କର କଞ୍ଜୁସି ବୋଲିଂ ପାଇଁ ଚାପରେ ଥିଲା ନ୍ୟୁଜିଲାଣ୍ଡ ଖେଳାଳିମାନେ ଏବଂ ନ୍ୟୁଜିଲାଣ୍ଡ ଖେଳାଳିମାନେ ଚେଷ୍ଟା କରୁଥିଲେ ଯେ ଟିମ୍ ଇଣ୍ଡିଆ ବୋଲରକୁ କିଭଳି ଭାବେ ପ୍ରହାର କରିବେ, କିନ୍ତୁ ଯେଉଁମାନେ ବି ପ୍ରହାର କରୁଥିଲେ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ୱିକେଟ୍ ଫିଙ୍ଗୁଥିଲେ। କାହିଁକିନା ଆଖି ଆଗରେ ବଡ଼ ସ୍କୋର ରହିଛି, କିଭଳି ଭାବରେ ସେ ସ୍କୋରକୁ ସେମାନେ ପାର କରିବେ ତାକୁ ବିଶେଷ କରି ସେମାନେ ଗୁରୁତ୍ୱ ଦେଉଥିଲେ। କିନ୍ତୁ ଯେଉଁଭଳି ପରିବେଶରେ ମ୍ୟାଚ୍ ଚାଲିଥିଲା କିମ୍ବା ଟିମ୍ ଇଣ୍ଡିଆର ବୋଲିଂ ଲାଇନ୍ ଯେମିତି ଥିଲା, ସେ ବୋଲିଂ।